ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ସମସ୍ତେ ଭାଗ୍ୟ ହାତରେ ବନ୍ଧା ପାୟଲ। ଭାଗ୍ୟ ଆମକୁ ଯୋଉ ପଥରେ ଚାଲିବାକୁ କହିବ, ସେଇ ପଥରେ ତ ଆମକୁ ଚାଲିବାକୁ ହିଁ ପଡ଼ିବ।
ମୋର ଆଉ କାହା ଉପରେ କୌଣସି ଅଭିଯୋଗ ନାହିଁ ମା। ମୁଁ ତ ନିଜ ଇଚ୍ଛାରେ ଏମିତି ଭାଗ୍ୟ ବାଛି ନେଇଛି। ତମେ ଆଉ ମନ ଖରାପ କରନି। ଏବେ ଟିକେ ବିଶ୍ରାମ ନେଇଯାଅ।
ବିଶ୍ରାମ ଏବେ ତୋର ନବା ଉଚିତ ପାୟଲ। କାଲି ରାତି ପାହିଲେ ବାହାଘର ଅନୁଷ୍ଠିତ ହେବ, ନାନା ପ୍ରକାରର ବିଧି ଅନୁଷ୍ଠିତ ହେବ। ବିଶ୍ରାମ ତୋର ନବା ଉଚିତ, ନହେଲେ ବହୁତ ଥକି ପଡ଼ିବୁ। ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼, ମୁଁ ତ ମୁଣ୍ଡ ଆଉଁସି ଦଉଛି, ଦେଖିବୁ ନିଦ ଆସିଯିବ। ଆ।
ଅବଶେଷରେ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୋର ଅଭିଶପ୍ତ ଜୀବନ ପାର ହେଇ ଏକ ନୂଆ ଆନନ୍ଦମୟ ଜୀବନରେ ପ୍ରବେଶ କରିବାକୁ ମୁଁ ଯାଉଛି, ଯୋଉଠି ଜୀବନ ସାରା ଖୁସି ଭରି ରହିବ, ଥିବ ଭଲ ପାଇବା, ଆଉ ରହିବେ ମୋ ପାୟଲ।
ତମ ଶରୀରରେ ଆଉ କଷ୍ଟ ହଉନି ତ?
ଏ କିଏ ତୁ?
ମୁଁ ପାୟଲ।
ଦୁଇଟା ଜିନିଷ ମୋତେ ବଡ଼ ଚିନ୍ତାରେ ପକେଇଛି। ପ୍ରଥମ ମଣିମଲ୍ଲିକା, ସେ ଯେଉଁ ଭାବରେ ପାୟଲ ପଛରେ ଲାଗିଛି, ମୋତେ ତାର ଖୁବ୍ ଶୀଘ୍ର ଗୋଟେ କିଛି ବ୍ୟବସ୍ଥା କରିବାକୁ ହବ। ଆଉ ସେଇଟା ଏମିତି ବ୍ୟବସ୍ଥା ଯାହାଦ୍ୱାରା ସେ କୌଣସି ଦିନ ଯେମିତି ପାୟଲର କୌଣସି କ୍ଷତି କରିନପାରେ। ଆଉ ଦ୍ୱିତୀୟତଃ ସେ ଏମିତି ଏକ ବିଷୟ ଯାହା ମୋ ପାଖରେ ଜମା ପରିଷ୍କାର ହେଇପାରୁନି। ଏତେ ଆତ୍ମୀୟ ସ୍ୱଜନ, ଏତେ ପରିବାର ଲୋକ ସମସ୍ତେ ଥାଉ ଥାଉ ଅଥଚ ପାୟଲ ମୁହଁରେ ଟିକେ ହସ ବି ନାହିଁ, କାହିଁକି?
ତମେ ମୁହଁରେ ନ କହିଲେ ବି ମୁଁ ଜାଣିପାରୁଛି ପାୟଲ, ତମକୁ ହରେଇ ମୁଁ ଯେତିକି କଷ୍ଟ ପାଉଛି, ତମେ ତାଠାରୁ ଆହୁରି ବେଶୀ କଷ୍ଟ ପାଉଛ। ନିଶ୍ଚୟ ନିଶ୍ଚୟ କିଛି କାରଣରୁ ତମେ ଏମିତି ସିଦ୍ଧାନ୍ତ ନେଇଛ ପାୟଲ। ନହେଲେ ତମେ ତମର ସେନାପତି ମହାଶୟଙ୍କୁ ଏମିତି ଦୂରେଇ ଦେଇ ପାରିନଥାନ୍ତ, କେବେ ବି ପାରିନଥାନ୍ତ।
ନା, ଏବେ ଆଉ ପାୟଲର କଥା ଭାବିଲେ ହବନି। ମତେ ଆଗ ନିଜକୁ ସୁସ୍ଥ କରିବାକୁ ହବ, ମୋର କ୍ଷତ ଶୁଖିବାର ବ୍ୟବସ୍ଥା କରିବାକୁ ହବ। ମାତା, ହଁ ହଁ ମାତା, ପଞ୍ଚମାତାଙ୍କ ସହିତ କଥା ହବାକୁ ପଡିବ ମତେ। ପଞ୍ଚମାତାଙ୍କର ସାହାଯ୍ୟ ନେବାକୁ ହବ ମତେ। କିନ୍ତୁ ପାଣି ପାଇବି କୋଉଠୁ? ଏଇ ତ ପାଣି।
କିନ୍ତୁ ନା, ଏଠାରେ ପଞ୍ଚମାତାଙ୍କ ସହିତ କଥା ହବାଟା ଠିକ୍ ହବନି। ରାଜା ନକ୍ଷତ୍ର ଜ୍ୟୋତି ପ୍ରହରା ଦଉ ଦଉ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଚାଲି ଆସିପାରନ୍ତି। ମତେ ଅନ୍ୟ ବାଟ ଦେଖିବାକୁ ହବ। ନା, କୌଣସି ଗୋଟିଏ ନିର୍ଜନ ସ୍ଥାନରେ ମତେ ପଞ୍ଚମାତାଙ୍କ ସହିତ କଥା ହେବାକୁ ପଡ଼ିବ। କିନ୍ତୁ କୋଉଠି ପାଇବି ଏମିତି ଜାଗା? ଏଇ ସେଇ ସ୍ଥାନ। ଏତେ ରାତିରେ ସେଠାକୁ ଯାଇ କଥା ହେଲେ ମତେ ଲାଗୁନି ଆଉ କେହି ଆସିବେ।
ତମକୁ ମୁଁ କୌଣସି ଦିନ ଭୁଲି ପାରିବିନି ପାୟଲ, ଭୁଲିବା ସମ୍ଭବ ବି ନୁହେଁ। ତମ ସହ ଯୋଉ କେତେ ବର୍ଷ ମୁଁ କାଟିଛି, ତାହା ମୋ ସ୍ମୃତି ପଟରେ ଚିର ଉଜ୍ଜଳ ହେଇ ରହିଯିବ। ସେଇ ସ୍ମୃତିକୁ କେବେ ବି ମୁଁ ମଳିନ ହେବାକୁ ଦେବିନି, କୌଣସି ଦିନ ବି ନୁହେଁ।
ସେମାନେ ଆମକୁ ଘର ସଂସାର କରିବା କଥା କହୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଆଜି ହିଁ ବାହା ହେଇଯିବା। ଏ ତମେ କଣ କଲ ଈଶ୍ୱର? ଯାହାକୁ ନିଜର ପ୍ରାଣଠାରୁ ବି ବେଶୀ ଭଲ ପାଉଥିଲି, ଭଲ ପାଇବାର ମୁଦି ଯିଏ ପିନ୍ଧେଇଥିଲେ, ତାଙ୍କୁ ଭୁଲି କଣ କରୁଛି ଆଜି ମୁଁ? ଆଉ ଜଣଙ୍କ ସହିତ କେମିତି ଘର ସଂସାର କରିପାରିବି? ମୁଁ କଣ ରାଜା ନକ୍ଷତ୍ର ଜ୍ୟୋତିଙ୍କ ସହ ପ୍ରତାରଣା କରୁଛି? ଜୀବନଟା ସାରା ରାଜାଙ୍କର ଜୀବନ ସଙ୍ଗିନୀ ହେଇ କାଟିବି, ଅଥଚ ତାଙ୍କୁ ମନ ଖୋଲି ଭଲ ପାଇପାରିବିନି। ଏଇଟା କଣ ପ୍ରତାରଣା ନୁହଁ?
କିନ୍ତୁ ୟା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।